ନମସ୍କାର ଫ୍ରେଣ୍ଡ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗୋଟେ ଅଫିସିଆଲ୍ ୱେବସାଇଟ୍ରେ ଅଛି। ତ ଚାରି ଗୋଟି ପୋଷ୍ଟ ବାହାରିଛି, ଯାହାକି କେଉଁଝର, ଆମ ଓଡ଼ିଶାର କେଉଁଝର ଜିଲ୍ଲାରେ ପୋଷ୍ଟଟି ବାହାରିଛି। କିନ୍ତୁ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ, କୌଣସି ଅସୁବିଧା ନାହିଁ। ଯଦି ଆପଣ କେଉଁଝର ଜିଲ୍ଲା ଛାଡ଼ିକି ଅନ୍ୟ ଜିଲ୍ଲାର ବି ହେଇଥାଇପାରନ୍ତି, ତେବେ ଆପଣ ମଧ୍ୟ ଆପ୍ଲାଏ କରିପାରିବେ। ତେବେ କେମିତି କ'ଣ କରିବେ, ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଏଠାରେ ଯେଉଁ ଆପଣ ଦେଖିପାରୁଛନ୍ତି ଅଫିସିଆଲ୍ ୱେବସାଇଟ୍, ଏହି ୱେବସାଇଟ୍କୁ ଯାଇକି ଆପଣ ସର୍ଚ୍ଚ କରିନେବେ। ଦେନ୍ ଆପଣ ଏଠାରେ ଦେଖାଯାଉଥିବା ଏହି ଯେଉଁ ନାଲି ଅକ୍ଷରରେ ଲେଖା ହେଇଛି, ତାରି ଉପରେ କ୍ଲିକ୍ କରିବେ। ଦେନ୍ ସେଠାରେ କ୍ଲିକ୍ କଲା ପରେ ଆପଣ ଦେଖିପାରିବେ, ଏଠାରେ ଏଇ ଯେଉଁ ଚାରି ଗୋଟି ପୋଷ୍ଟ ବାହାରିଛି, ତାହାର ଆବେଦନ ଚାଲିଛି। ତେଣୁକରି ଆପଣ ଏହାକୁ ଭଲକି ପଢ଼ି ନେବେ ଏବଂ ଏହି ଯେଉଁ PDF ଏଠାରେ ଦିଆହେଇଛି, PDF ସିମ୍ବଲଟି, ତାରି ଉପରେ କ୍ଲିକ୍ କରି ଆପଣ ସମସ୍ତ ଗୋଟି ଗୋଟି PDFକୁ ଡାଉନଲୋଡ଼୍ କରିପାରିବେ। ତେବେ ମୁଁ ପୂର୍ବରୁ ଡାଉନଲୋଡ଼୍ କରିନେଇଛି, ତେବେ ଆପଣ ଡାଉନଲୋଡ଼୍ କରିନେବେ। ଚାଲନ୍ତୁ ଦେଖିନେବା ଏହାର PDFରେ କ'ଣ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଗୋଟେ PDFଟାକୁ ଓପେନ୍ କରିନେଇଛି ଏବଂ ଏହି ଯେଉଁ ପୋଷ୍ଟଟି, ତାର ନାଁ ହେଲା କମ୍ୟୁନିଟି ମୋବିଲାଇଜର। ପୋଷ୍ଟ ଅଛି 7ଟା, ଯାହାକି ଆମର କେଉଁଝର ବ୍ଲକରେ ଏହି ନିଯୁକ୍ତି ସୁଯୋଗଟି ବାହାରିଛି। ଆପଣ ଏହାର କ୍ୱାଲିଫିକେସନଟା ଦେଖିପାରୁଥିବେ, essential qualification matriculation with experience of community mobilization ବା SHG formation। ତ ଏହାର ଆପଣଙ୍କୁ ଏକ୍ସପେରିଏନ୍ସ ଥିବା ଦରକାର। କେତେ ନା 1 ଇୟର୍ ଏକ୍ସପେରିଏନ୍ସ ଥିବା ଦରକାର ଏବଂ ଏହାର ଏଜ୍ ଲିମିଟ୍ ଅଛି 21 ଏବଂ 45। ଏଥିରେ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦ୍ୱାରା ଯାହା ରଖାଯାଇଛି, ତାହା ଏଠାରେ ଲାଗୁ କରାଯିବ। ଆପଣ ପେ ସ୍କେଲ୍ ରେମୁନେସନ୍ ଦେଖିପାରୁଥିବେ, 8,000 ଟଙ୍କା ଅଛି, ଯାହାକି ଫିକ୍ସড ଅଛି। ଏବଂ ଏହା ହେଉଛି ଏକ, ଆପଣ ଦେଖିପାରୁଥିବେ ଉପରେ ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯାହାକି ଇଣ୍ଟରଭ୍ୟୁ ଡେଟ୍ଟି ରହିଛି 24 ଫେବୃଆରୀ 2022, ଟାଇମ୍ ଅଛି 10:30 AM। ତ ଏହାକୁ ଆପଣ କେମିତି ଆପ୍ଲାଏ କରିପାରିବେ, ଏଠାରେ ଲେଖା ହେଇଛି। ଯେଉଁ ବ୍ୟକ୍ତିମାନେ ଏଥିରେ ଆପଣ ଇଚ୍ଛୁକ ଅଛନ୍ତି, ସେମାନେ କ'ଣ କରିବେ ନା, ଏଇ ଯେଉଁ ୱେବସାଇଟ୍ ଲେଖା ଅଛି, ସରି, ୱେବସାଇଟ୍ ନୁହଁ, ଇମେଲ୍ ଅଛି, ଏହି ଇମେଲ୍ରେ ଆପଣଙ୍କର ବାୟୋଡାଟାକୁ, ବାୟୋଡାଟା ମାନେ ଏଇ ତଳ ଯେଉଁଟା ଅଛି, ଏହାକୁ ଆପଣ PDF ଫର୍ମାଟ୍ରେ ପଠାଇବେ ଏହି ଇମେଲ୍ ଆଡ୍ରେସ୍ରେ, ଯାହାକି 19/2/2022 ପୂର୍ବରେ ଆପଣ ତାହାକୁ ପଠାଇବେ। ଏବଂ ଏହା ଆପଣ ନିହାତି ଗୋଟେ PDF ଫର୍ମାଟ୍ରେ ହିଁ ପଠାଇବେ, ନଚେତ୍ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେଇଯିବ। ଏବଂ ତା ସହିତ ଆପଣ ଏଠି ଦେଖିପାରୁଥିବେ, ବାୟୋଡାଟା ଫର୍ମଟି ସମ୍ପୂର୍ଣ୍ଣ ପଠାଇବେ ଏବଂ ସେଲ୍ଫ ଆଟେଷ୍ଟେଡ଼ ଥିବା ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏବଂ ସାର୍ଟିଫିକେଟ୍ସ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନିହାତି ପଠାଇବେ। ଏବଂ ଆପଣ ଅରିଜିନାଲ୍ ସାର୍ଟିଫିକେଟ୍, ସମସ୍ତ ଅରିଜିନାଲ୍ ସାର୍ଟିଫିକେଟ୍ ଆପଣଙ୍କ ସାଥିରେ ନେଇକି ଯିବେ ଯେଉଁଦିନ ଇଣ୍ଟରଭ୍ୟୁ ଦେବେ। ତ ଆପଣ ଏହାକୁ ସବୁ ପଢ଼ି ନେବେ। ମୁଁ ଏତେ ପଢ଼ୁନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତେବେ ଆଉ ଗୋଟେ PDFକୁ ଦେଖିବା। ତ ଫ୍ରେଣ୍ଡସ୍, ମୁଁ ଆଉ ଏକ PDFକୁ ଆସିଛି। ଦେଖନ୍ତୁ, ଏହା ମଧ୍ୟ ୱାକ୍ ଇଣ୍ଟରଭ୍ୟୁ ଅଛି, ଯାହାର ପୋଷ୍ଟର ନାଁ ହେଲା ଫିଲ୍ଡ ଆସିଷ୍ଟାଣ୍ଟ। ଏହା ମଧ୍ୟ ଆପଣ ଦେଖିପାରୁଥିବେ କେଉଁଝର ଡିଷ୍ଟ୍ରିକ୍ଟର ବିଭିନ୍ନ ବ୍ଲକରେ ଅଛି, ଯାହାକି ଏହାର ପୋଷ୍ଟ ହେଉଛି 7ଟା। ଓକେ, ଦେନ୍ ଆପଣ ଦେଖିପାରୁଥିବେ ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି +2 with diploma in agriculture ବା ହର୍ଟିକଲଚର କିମ୍ବା graduation in any discipline। Okay, ଆପଣ ଯଦି +2 ୱିଥ୍ ଡିପ୍ଲୋମା କରିଛନ୍ତି ଏଗ୍ରିକଲଚର ଆଣ୍ଡ ହର୍ଟିକଲଚରରେ, ତେବେ ଚଳିବ। କିମ୍ବା ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି ଏନି ଡିସିପ୍ଲିନ୍ରେ, ଯେକୌଣସି ଷ୍ଟ୍ରିମ୍ରେ ହେଉ, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତେବେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଅଛି desirable qualification 1 year experience of working in agriculture research development project। ଆପଣ 1 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। କେଉଁଥିରେ ନା ଏଗ୍ରିକଲଚର ରିସର୍ଚ୍ଚ ଡେଭଲପମେଣ୍ଟ ଉପରେ। ଏଜ୍ ଲିମିଟ୍ କେତେ ଅଛି ନା 21ରୁ 45 ଅଛି। କେତେ ଭିତରେ? 1 ଫେବୃଆରୀ 2022 ଭିତରେ। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯେତିକି ଦେଇଛନ୍ତି ତାହାରି ଉପରେ ରହିବ। ଏହାର ରେମୁନେସନ୍ ଦେଖନ୍ତୁ, 15,000, ଯାହାକି ଫିକ୍ସড ଅଛି। ଏବଂ ଏହାର ଇଣ୍ଟରଭ୍ୟୁ ଡେଟ୍ଟି ରହିଛି 22 ଫେବୃଆରୀ 2022, ଯାହାକି 10:30 AMରେ। ଆପଣ ଏହାକୁ ମଧ୍ୟ ଏହି ଇମେଲ୍ ଆଡ୍ରେସ୍ରେ ଆପଣଙ୍କର ବାୟୋଡାଟା, ଏଠି ଯେଉଁ ତଳେ ଅଛି ବାୟୋଡାଟା, ଏହାକୁ ଫିଲ୍ଅପ୍ କରିକି ଆପଣ ଗୋଟେ PDF ଫର୍ମାଟ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯଦି ଆପଣ PDF ଫର୍ମାଟ୍ରେ ପଠାଇବେନି, ତେବେ ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ଫର୍ମଟି ରିଜେକ୍ଟ ହେଇଯିବ। ତେବେ ଆପଣ ଏଇ ଯେଉଁ ଦେଖିପାରୁଛନ୍ତି, ଏହି ଇମେଲ୍ ଆଡ୍ରେସ୍ରେ ଆପଣ 17/2/2022 ପୂର୍ବରେ ଆପଣଙ୍କୁ ଏହା ପଠାଇବାକୁ ପଡ଼ିବ। ତେବେ ଦେଖନ୍ତୁ, ଆଉ ଏକ PDFକୁ ଦେଖିବା। ତେବେ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ PDFକୁ ପଳେଇ ଆସିଛି। ଦେଖନ୍ତୁ, ଏହା ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, ଯାହାର ନାଁ ହେଉଛି ପ୍ରୋଜେକ୍ଟ ସୁପରଭାଇଜର। ତ ଏଥିରେ କୌଣସି ଇମେଲ୍ କିମ୍ବା କୌଣସି ବାୟୋଡାଟା ପଠାଇବାକୁ କୁହାଯାଏ ନାହିଁ। ଆପଣ ଏହି ତାରିଖରେ ଯାଇକି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ତେବେ ଏହା ମଧ୍ୟ କେଉଁଝର ଡିଷ୍ଟ୍ରିକ୍ଟର ହିଁ ବିଭିନ୍ନ ବ୍ଲକ୍ ପାଇଁ ବାହାରିଛି ନିଯୁକ୍ତିଟି। ଏହାର ନାଁ ହେଉଛି ପ୍ରୋଜେକ୍ଟ ସୁପରଭାଇଜର ଏବଂ ଏହାର ପୋଷ୍ଟ ଅଛି ଦୁଇ ଗୋଟି। କ୍ୱାଲିଫିକେସନ୍ ରଖାଯାଇଛି, ଦେଖନ୍ତୁ, graduation in discipline with diploma in agriculture ବା ହର୍ଟିକଲଚର। ଆପଣ ଗ୍ରାଜୁଏସନ୍ କରିଥିବେ ଏବଂ ଡିପ୍ଲୋମା ଇନ୍ ଏଗ୍ରିକଲଚର ବା ହର୍ଟିକଲଚର ଯେଉଁଟା କୁହାଯାଉଛି, ସେଥିରେ ଆପଣ ଡିପ୍ଲୋମା କରିଥିବେ। 2 year experience of working in research development project। Then age limit ଅଛି 21ରୁ 45 ବର୍ଷ।
1 ଫେବୃଆରୀ 2022 ମଧ୍ୟରେ ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ତ ଏହାର ସାଲାରୀ ରହିଛି 25,000 ଟଙ୍କା, ଯାହାକି ଫିକ୍ସড ଅଛି। ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ଟି ଏହାର ରହିଛି 19 ଫେବୃଆରୀ 2022, 10:30 AM। ତ ଏଥିରେ ସେମିତି କିଛି ଇମେଲ୍ କିମ୍ବା ଆପଣଙ୍କର ବାୟୋଡାଟା ପଠାଇବାକୁ କୁହାଯାଇନି, କିନ୍ତୁ ଆପଣ ପଠାଇ ଦେଇଥାନ୍ତୁ, କାହିଁକିନା ଆର ଦୁଇଟାରେ କୁହାଯାଇଛି, କିନ୍ତୁ ଏଥିରେ କୁହାଯାଇନି। ଆପଣ ପଠାଇ ଦେଇଥାନ୍ତୁ, କାଳେ ଦରକାର କରିବ। ଦେନ୍ ଆପଣ ସେମିତି ଏହାକୁ ଆପଣଙ୍କର ବାୟୋଡାଟା ସହିତ ଦୁଇ ଗୋଟି ପାସପୋର୍ଟ ସାଇଜ୍ ଫଟୋ, ଯାହାକି ସେଲ୍ଫ ଆଟେଷ୍ଟେଡ଼ ଥିବା ଦରକାର, ଏବଂ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏବଂ ସମସ୍ତ ସାର୍ଟିଫିକେଟ୍ ସାଙ୍ଗରେ ନେଇକି ଯିବେ। ତ ଦେଖିବା ଆଉ ଗୋଟେ PDF। ତ ଫ୍ରେଣ୍ଡସ୍, ମୁଁ ଆଉ ଏକ ନୂତନ PDFକୁ ପଳେଇ ଆସିଛି। ଦେଖନ୍ତୁ, ଏହା ମଧ୍ୟ ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିଛି। ଏହା ମଧ୍ୟ ସେହି କେଉଁଝର ଡିଷ୍ଟ୍ରିକ୍ଟର ବିଭିନ୍ନ ବ୍ଲକରେ ରହିଛି। ତ ଏହାର ପୋଷ୍ଟର ନାଁ ହେଉଛି ଡାଟା ଏଣ୍ଟ୍ରି ଅପରେଟର, ଯାହାକି କେବଳ ଗୋଟେ ପୋଷ୍ଟ ଅଛି। ତ ଏହାର କ୍ୱାଲିଫିକେସନ୍ ରଖାଯାଇଛି graduation in any discipline with post graduate diploma in computer application। ଆପଣ ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏଟ୍ କରିଥିବା ଦରକାର ଏବଂ PGDCA କରିଥିବା ଦରକାର। ଦେନ୍ ଡିଜାରେବଲ୍ କ୍ୱାଲିଫିକେସନ୍ ରଖାଯାଇଛି ନଲେଜ୍ ଅଫ୍ କମ୍ପ୍ୟୁଟର ସ୍କିଲ୍ସ, ଯାହାକି Excel, PowerPoint and IT skill ରହିଥିବା ଦରକାର ଏବଂ ଆପଣଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ଏଜ୍ ଲିମିଟ୍ ରଖାଯାଇଛି 21ରୁ 45 ବର୍ଷ, ଯାହାକି 1 ଫେବୃଆରୀ 2022 ମଧ୍ୟରେ ଥିବା ଦରକାର ଏବଂ ଏଜ୍ ରିଲାକ୍ସେସନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅନୁସାରେ ରଖାଯାଇଛି, ଯାହାର ପେ ସ୍କେଲ୍ ହେଉଛି 12,000 ଟଙ୍କା, ଯାହାକି ଫିକ୍ସ ରଖାଯାଇଛି ଏବଂ ଏହାର ଇଣ୍ଟରଭ୍ୟୁ ଡେଟ୍ ରହିଛି 19 ଫେବୃଆରୀ 2022, 10:30 AM। ତ ଆପଣଙ୍କୁ ସେମିତି ହିଁ ଆପଣଙ୍କ ସାଥିରେ ଦୁଇଟି ପାସପୋର୍ଟ ଫଟୋ ନେବାକୁ ପଡ଼ିବ, ଯାହାକି ସେଲ୍ଫ ଆଟେଷ୍ଟେଡ଼ ଥିବା ଦରକାର ଏବଂ ଆପଣଙ୍କର ସପୋର୍ଟିଂ ଡକୁମେଣ୍ଟସ୍, ଯେଉଁଟା ଆପଣଙ୍କର ସାର୍ଟିଫିକେଟ୍ ଅଛି, ତାହା ନେଇକି ଯିବେ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇକି ଯିବେ ଏବଂ ଆପଣ ଏହି 19 ତାରିଖ ଦିନ ଯେଉଁଦିନ ଆପଣ ଇଣ୍ଟରଭ୍ୟୁ ଦେବେ, ସେଇଦିନ ଆପଣଙ୍କର ସାର୍ଟିଫିକେଟ୍ ସବୁ ଭେରିଫାଏ କରାଯିବ। ତେବେ ଫ୍ରେଣ୍ଡସ୍, ଆପଣ ଯଦି ଇଚ୍ଛୁକ, ତେବେ ଏହିସବୁ ପୋଷ୍ଟ ପାଇଁ ଆବେଦନ କରିପାରିବେ ଏବଂ ଯଦି ଆପଣଙ୍କୁ ଏହିଭଳି ନୋଟିଫିକେସନ୍, ଜବ୍ ନୋଟିଫିକେସନ୍ ଆପଣଙ୍କୁ ଦରକାର, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ନହେଲେ ଆପଣ ଏହିସବୁ ଡେଟ୍ ଯାଇସାରିଲା ପରେ ଦେଖୁଛନ୍ତି। ତ ଆପଣ ଯଦି ଡେଟ୍ ପୂର୍ବରେ ଏହିସବୁ ନୋଟିଫିକେସନ୍ ପାଇବାକୁ ଚାହୁଁଥାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ସେତିକି। ଧନ୍ୟବାଦ।